କ'ଣ ଆଜି ବୁଢ଼ାମାନେ କେହି ଆସିଲେନି? ଲାଫିଂ କ୍ଲବ୍ କେବଳ ଖାଲି ମୁଁ ହସୁଛି। ଠିକ୍ ଅଛି, ମୁଁ ତ ଆଗ ପହଞ୍ଚି ଯାଇଛି। ଆଉ ଟିକେ ସମୟ ପରେ କଲରଫୁଲ୍ ପ୍ରଜାପତି ମାନେ ସବୁ ପଳେଇ ଆସିବେ। ମୁଁ ଗୋଟେ ଜାଗାରେ ବସିକି ଟିକେ ସିନେମା ଦେଖିବା ଆଉ।
उठाइए ना, उठा।
ହ୍ୟାଲୋ, ରହ, ମୁଁ ଘରକୁ ଯାଏ, ହାଣିବି ତତେ, ହାଣିବି, ରହ, ମୁଁ ଟିକେ ହସି ସାରେ। ହଁ ହଁ ନା।
ଶଳା କଣ ଦେଖିକି ଏକୁ ମାନେ ମୁଁ ବାହା ହଉଥିଲି ଜାଣିପାରୁନି। ଗୋଟେ ଛୁଆ ହାତୀକି ବାହା ହେଇଗଲି। ତମକୁ କଣ ବାଁସ ଠେକ ଦେଇକି ମୁଁ ଗଡେଇ ଗଡେଇକି ନେବି? ଆଁ? ଗୋଟେ ପାର୍କରେ ଚାଲିନେ ତମେ ଯେମିତି ହେଇଛ ଟିକେ କମିବ। ୟା ପା ମୋଟି କୋଉଠିକାର ଗୋଡକୁ ଟେକିକି ଚାଲୁଛି, ମାଛ ଧରତା ହେଇଛ ଏଠି।
ତମେ ନିଜକୁ କଣ ଭାବିଛ? ଘରକୁ ପଶି ଆସିଲେ ଆଗ ତମ ପେଟ ଆସୁଛି, ତାପରେ ତମେ ଆସୁଛ। ମୋଟି।
ଠିକ ଅଛି, ଟିକେ ଆଉ ସ୍ପିଡ ଚାଲ। ମାଇକିନାକୁ ସମ୍ଭାଳିବ। ଆରେ ଆସ ହୟ, ମୁଁ କାହିଁକି ନେଇକି ଆସୁଥିଲେ ମୁଁ ନିଜେ ଜାଣିପାରୁନି। ଏମିତି କୋଉ ସଂସାରର ମର୍ଣ୍ଣିଂ ୱାକ୍ କିଏ କରେ? ଖାଇବା ଟିକେ କମ କରୁନ। ଖାଇଲା ବେଳକୁ ମାତ୍ର କହିକି 3 କଷା ଚାଉଳର ଭାତ ଖାଇବ ଇଏ।
ହଁ ତ କଣ ହେଇଗଲା ସେଠି?
ଅତି ଚମତ୍କାର।
କିଏ?
ଓ, ସେ ଡଷ୍ଟବିନ୍ଟା ସ୍ୱଚ୍ଛ ଭାରତ ଅଭିଯାନରେ କେତେ ବଢ଼ିଆ ବଢ଼ିଆ ଡଷ୍ଟବିନ୍ ସବୁ ରଖିଛନ୍ତି ପାର୍କରେ, ବଢ଼ିଆ।
ଆଉ ବୁଢା ହେଲାଣି, ତମ ଭତ୍ତା ପାଇବା ବୟସ ହେଲାଣି, ଆଉ କେତେ ଦିନ ପରେ ମରିବ। ଦେଖୁନ, ସିଏ ଛଟଛଟ ହେଇକି ଗୋଟେ ତା ଝିଅ ବୟସର ହବ, ତାକୁ ମନା କରୁଛି ସେଇଥିପାଇଁ ପାର୍କକୁ ଆସନି, ଛାତ ଉପରେ ଚାଲ। ଖାଲି ପାର୍କକୁ ଯିବି, ଚାଲି ଆଇଛି ସଜେଇ ହେଇକି ଆପା ଦୁର୍ଗା ମେଢ ଭଳିଆ ଦେଖାଯାଉଛି। ଚାଲ।
ଘରକୁ ଚାଲ।
ଠିକ ଅଛି, ଚାଲ।
ଅତି ଆକର୍ଷଣୀୟ। ଓହୋ।
କଣ ଅତି ଆକର୍ଷଣୀୟ?
ମୃଦୁମନ୍ଦ ପବନ।
ଶଳା କି ପ୍ରକାର ଲୋକ ଦେଖୁନ ପାର୍କକୁ ଆସୁଛନ୍ତି। ଅତି ଆକର୍ଷଣୀୟ, ଚରିତ୍ରହୀନ ବୁଢା ସେ।
ଓ ଓ ଓ ଓ ଓ ହେ ଭାଇନା, ନମସ୍କାର।
ଆରେ ତମେ?
ଆଜ୍ଞା ଆଜ୍ଞା।
ଏ କଣ ଖବର? ତମେ କାହିଁକି ଆସୁଛ?
କାଠି କାଠି ଜାଣିପାରିଲ ତ?
ହଁ ମ, ତମକୁ କିଏ ନଚିହ୍ନେ?
ଆଜ୍ଞା।
କାଠି କହିଲେ ତ କଲୋନୀ ସାରା ଲୋକ ସବୁ ଜାଣିଛନ୍ତି। ଆଉ କଣ, ତମେ ଯେମିତି ଛାଟି ପିଟି ହଉଛ, ଯେମିତି ଚର୍ବି ଖୋଲିକି ଫୋକାଡୁଛ। ବାପ, ମୋ ପୁଅ ଫାଟି ଯାଉ। ଏଇ କଣ ଏମିତି କଣ ଲହରୀ ମାରୁଛୁ?
ମାନେ ଛାତିଟା ତମର ଫ୍ଲେକ୍ସିବୁଲ ରହିବ ସବୁବେଳେ, ଆଉ ବୁଝିପାରିଲ? ଏଇଟା ଗୋଟେ, ଏଇଟା ଗୋଟେ ଦେଖ। 2 1 2 1।
ବାସ୍ ବାସ୍, ଏସବୁ କଣ?
କାଇଁ, କଣ ହେଲା?
ଏସବୁ କଣ? ଇଏ କି ଯୋଗ କି ଆସନ ଏକ୍ସରସାଇଜ ତ କୋଉଥିରେ ଯାଉନି।
କଣ?
ତୁ କାଇଁ ଆସୁଛୁ କିରେ? ତୋର ଅବସ୍ଥା ନାହିଁ, ତୋର ଡାଲା ବାଜିଲାଣି, ତୋର କାଠିରୁ କଣ ଆଉ ତୁ ଖଡ଼ିକା ହବୁ? ଆଁ, ତୋ ପାଇଁ ଯୋଗ ଏକ୍ସରସାଇଜ କଣ ଦରକାର କର?
ଆଚ୍ଛା ପେଟା ଭାଇ।
କଣ ପେଟା ଭାଇ କଣ?
ଆଉ ତମକୁ ସମସ୍ତେ ପେଟା ଡାକୁଛନ୍ତି। ସେ ବା ଚା ଦୋକାନ ଡାକିଲା ପେଟା ପେଟା କିରେ, ତ ଶୁଣୁଛ।
ଶଳା ସବୁରି ମୂଳରେ ମୋର ମାଇକିନା।
କଣ ପାଠ ସାଠ ପଢିଛ ଟିକେ ଏତେ? ୱାଇଫ କହୁନା, ୱାଇଫ କି ନା କହୁନା।
ଆଁ, ଏମିତି ବି ସବୁ କହନ୍ତି?
ହଁ, ମୁଁ ତ ଆମ ଘରେ ଯୋଉ ସୋଦାସୋଦି କରୁଛି, ମୁଁ ତ ଫାଦର ଶଳା। ହଁ, ମାନେ ସେଇଟା କହିଲେ ମାନେ ଇଂଲିଶ ଟିକେ ନଗେଇଦେଲେ ଲୋକଙ୍କୁ ଟିକେ ସମ୍ମାନ ମିଳିବ, ତା ଭିତରେ ସୋଦାଟା ବି ଗଲା।
ଗୋଟେ ଏଜୁକେଟେଡ ସୋଦଣା ଆଉ କଣ?
ବାସ୍, ଗ୍ରାଜୁଏଟେଡ ସୋଦା।
ଆଚ୍ଛା ଆଚ୍ଛା, ଇଏ ପାର୍କକୁ ତୁ କାହିଁ ଆସୁଛୁ ମୁଁ ବୁଝିପାରୁନି।
ଏଇ, ମୋ ପାଖରେ ଆଉ ଟାଇମ୍ ନାହିଁ ମ।
କଣ ଟାଇମ୍ ନାହିଁ?
ତ ଘଣ୍ଟା ତମ ଭିତରେ। ଏଇ ଭାଇ, ସେ ପଳେଇବ।
ତୁ ପଳେଇବ କଣ? ଏକ୍ସରସାଇଜ କରିବାକୁ ଆଉଛୁ, ଯିଏ ପଳେଇବା କଥା ପଳେଇବ, ତୋର ଅସୁବିଧା କଣ ହଉଛି?
ମୋର ଏକ୍ସରସାଇଜଟା ହଉଛି ଗୋଟେ ବାହାନା। ମୁଁ ସକାଳୁ ଆସୁଛି ଆକ୍ଚୁଆଲି, ଯୋଉ ଭଲ ଭଲ ବ୍ୟାଟେରୀ ସବୁ ଆଉଛନ୍ତି, ତେଣୁ ମୁଁ ଟିକେ ଚାର୍ଜ ହେଇକି ଘଟିକି ଯାଉଛି।
ବ୍ୟାଟେରୀ ଆଉଛନ୍ତି?
ଆଉ ତମେ ବୁଝିପାରିବନି, ତମେ ସେଇଥିପାଇଁ ତମ ନାଁ ହଉଛି ପେଟା। ଆରେ ଯୋଉ ସବୁ ଆସୁନାହାନ୍ତି।
ତା ମାନେ ତୁ ଏଠି
ସେଇ ଲକ୍ଷ୍ୟ, ଆଉ ଲକ୍ଷ୍ୟ ମୋର ଗୋଟାଏ। ହଁ, ମୁଁ ଦିନ ସାରା ସବୁ ମାନେ ଦେଖୁଛି, ରାତି ଘଟେ ଯାଇ ଭାବିକି ବସିଲି।
ମାନେ
ସେଥିପାଇଁ ଭାଇ
ଅବସ୍ଥା ନାହିଁ ଆଉ।
ହଁ, ଏ ଫ୍ଲେକ୍ସିବୁଲ କେବଳ ଆସନ ଯୋଗ, ସେଇଟା ଗୋଟେ ବଡ଼ ଯୋଗ। ମୁଁ ତାକୁ ଫଲୋ କରୁଛି, ଦେଖୁଛି ଗାଈ ଛେଳି ଦେଖିନ ଢୋକିଦେବେ, ରାତିରେ ପାକୁଳି କରିବେ। ମୁଁ ସେଇ ପନ୍ଥାରେ ଚାଲେ।
ମାନେ ଏଠୁ ତୁ ଏନର୍ଜି ସଂଗ୍ରହ କରିକି ରାତିରେ ଏନର୍ଜି ଫୋପାଡୁଛୁ ଆଉ।
କାରଣ ମୁଣ୍ଡରେ ଭାବିବାଟା ହଉଛି ବଡ଼ କଥା। ମୁଁ ଥରେ ଦିଲ୍ଲୀ ପଳେଇଥିଲି।
ଭାବନାରେ ଏମିତି ଦିଲ୍ଲୀ ଫିଲ୍ଲି ପଳଉଛୁ ନା?
ନା, ଭାବନାରେ ଆମେରିକା ପଳେଇବି। ଥରେ ମର୍ଣ୍ଣିଂ ୱାକ୍ ଯାଇଥିଲି, ଜଣେ ଭାଉଜ ଟିକେ।
ଭାଉଜ?
ଭାଉଜ, ସେ ରନିଂ କରୁଥିଲେ, ମୋତେ ଭଲ ଲାଗେ।
ମାନେ ଲାଇସେନ୍ସ ପାଟିକି ବି ତୁ ଛାଡୁନୁ?
ଆଉ ନା ନା, ସେମିତି କିଛି ନାହିଁ ତ। ଭାବନା ସାଙ୍ଗରେ ସେମିତି କିଛି ନାହିଁ। ମୁଁ ତାଙ୍କ ପଛେ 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 ଚାଲିଲି। ମୋର ତ ଲକ୍ଷ୍ୟ ଗୋଟିଏ ସବୁବେଳେ। ହଠାତ୍ ଦେଖିଲି ତାଙ୍କ ରୋଷେଇ ଘର।
ତାମାନେ ତ ଖାଇ ପିଇକି ଆସିଥିବୁ ଘରୁ ଆଉ କଣ।
ରୋଷେଇ ଘରେ ଖାଇଲି, ପିଣ୍ଡାରେ ଖାଇଲି, ପୁଣି ତାଙ୍କ ଦୁଆରେ ଖାଇଲି।
ତାର ଭୋଜି ଥିଲା କିରେ?
ନାଇଁ ନାଇଁ ନାଇଁ।
ଆଉ?
ଭାତ କଣ ଖାଇଲି?
ଆଉ?
ମାଡ଼ ବାଡ଼େଇଲେ ସମସ୍ତେ ତାଙ୍କର ବାଡ଼େଇଲେ। ଇଏ କଥା ମୁଁ କାହାକୁ କହିନଥିଲି, ତମେ ଏଇଟା ଜମାରୁ କାହାକୁ କହିବନି ହେଲା। ମୋ ଭାଇଟା ପୁରା କାହାକୁ କହିବନି। ପାର୍କ ବନ୍ଦ ଅଛି ମୁଁ ଜାଣିନି, ଡେଇଁକି ପଳେଇ ଯାଇଛି। ଆଉ ମୋର ତ ଗୋଟାଏ ଦିନ ମୋ ରାତିରେ ନିଦ ହବନି, କେମିତି କ'ଣ ପାର୍କ ଖୋଲିବ? କାହାର ସ୍କୁଲ ଖୋଲେ, କାହାର କଲେଜ ଖୋଲେ, ଅଫିସ ଖୋଲେ, ମୋର କେମିତି ପାର୍କ ଖୋଲିବ? ଆସି ବଇଛି, ହୋମଗାର୍ଡ଼ କଲା ଛୁଟିରେ କୁଆଡ଼େ ଗୋଡ଼େଇ ବାଡ଼େଇଲା।
ଲକଡାଉନରେ ଭାରି ଛାଟି ପିଟି ହେଇଥିବୁ।
କୁହ ନା କୁହନା, ମୁଁ କହିଲି ଠାକୁରଙ୍କୁ ଡାକୁଥିଲି ଲକଡାଉନ କେମିତି ଚାଲିଯାଉ, କରୋନା ମୋ ମୁଣ୍ଡ ଗରମ କରିଦେଲା। ସେ ବ୍ୟାଟେରୀ ପଳେଇବ।
କଣ ବ୍ୟାଟେରୀ ପଳେଇ?
ଆସୁନା, ମୋ ପଛରେ ଆସୁନା।
ଭାଇ, ତୋ ଭାଉଜ ଆସିଛି ମୋ ସହିତ।
ଭାଉଜ କଣ ଜାଣିବ, ଆସୁନ।
ହଁ, ୟା ସହିତ ଗଲେ ଶଳା ମୁଁ ପୁଣି ମାଡ଼ ଖାଇଯିବି।
ଦେଖ ମୁଁ କେତେ ଚାର୍ମିଂ।
ହଁ।
ତମର ଚାର୍ମିଂ ନାହିଁ।
ତୁ ବା
ତମେ ଯୋଉଠି ଅଛ ଏମିତି ଗୋଟେ ଖଟ ପକେଇକି ଆସ, ମୋ ପଛରେ ଆସ। ଶୁଣିଲେ ବାଡ଼େଇବନି? ମୁଁ ତମ ଆଗରେ ଗୋଟେ ଖାତିରରେ କହୁଛି ନା। ଆଉ
ତୁ ଖାଲି ପଛରେ ବୁଲେଇକି ଦେଖୁଛୁ।
ଦେଖିଲ?
ୟା ଛଡ଼ା ଆଗକୁ କିଛି ନାହିଁ।
ଦେଖିଲ, ଠିକ ଅଛି।
ହଁ, ତୋର ତ ଯୋଉ ଚେହେରା, ପୁରା ବତା ଖାଡ଼ିଆ ଭଳିଆ ତୋ ଚେହେରା, ସୁନ୍ଦର ମୁହଁ ତୋର। ଶଳା ଗରମ ଦିନଟାରେ କାଇଁ କଭର କରି ବୁଲୁଛୁ?
ଷ୍ଟାଇଲ ତମେ କଣ ଜାଣିବ କହିଲ?
ହଁ, ଶଳା ଏଭଳିଆ ବି ମଣିଷ ଚାଲନ୍ତି, କି ଚାଲି। ଆ ମୋ ମାଇକିନା କୁଆଡ଼େ ଗଲା? ଏଇ ଗୁଣ୍ଠୁଣି, ଗୁଣ୍ଠୁଣି।
ଓହୋ ଓହୋ, thank you, ତମେ ତ ବଞ୍ଚେଇଦେଲ।
Welcome welcome. ଯଦି ନା ପଡ଼ି ଯାଇଥାନ୍ତା କ'ଣ ହେଇଥାନ୍ତା କହିଲ?
ନାଇଁ, ପଢ଼ିବା ମୋ ଧର୍ମ। ମୁଁ ପ୍ରାୟ ଟାଇମ୍ ପଢ଼େ, ମୁଁ ପିଲାବେଳୁ ପଢ଼େ, ପଢ଼ି ପଢ଼ି ଆଜି ମୁଁ ଏଇଆ ନା। ଆଉ ଆପଣଙ୍କୁ ମୁଁ 15 ଦିନ ଖଣ୍ଡେ ହବ ମୁଁ ଦେଖୁଛି, ଭଲ ଲାଗନ୍ତି ଆପଣ, ବହୁତ ବଢ଼ିଆ। ଆପଣ ସେଦିନ ଟଗର ଗଛ ମୂଳେ ଯେଉଁ ବସିଥିଲେ, ମୁଁ ମନ୍ଦାର ଗଛ ପଛରୁ ଦେଖୁଥିଲି, ମୋତେ ଲାଗିଲା ସତେ କି ବଗଟିଏ ଯେମିତି ବିଲରେ ବଇଛି। ଏତେ ଆପଣ ମାନେ ସୁନ୍ଦର ଦେଖିବାକୁ।
ତମେ ଆଉ ବାହାର ଲୋକମାନେ ହିଁ ମୋର ପ୍ରଶଂସା କରନ୍ତି, ମତେ ସମସ୍ତେ ସୁନ୍ଦର ବି କୁହନ୍ତି, କିନ୍ତୁ ମୋ ସ୍ୱାମୀ ମତେ ସବୁବେଳେ ମୋଟା କହିଲା।
ଏ ଶଳା ସ୍ୱାମୀ, ସେଟା ସ୍ୱାମୀ ପାଇଁ ଯୋଗ୍ୟ? ତମକୁ ସ୍ୱାମୀ କହୁଛୁ, ତମକୁ ସ୍ୱାମୀ କହୁଛି ମୋଟି? ହଁ।
ତମେ ନିଜେ କହିଲ, ମୁଁ କ'ଣ ସ୍ଲିମ୍ ନୁହଁ?
ତମେ ବିଶ୍ୱାସ କର, ତମେ ପୁରା ସୂତା ଭଳିଆ, ବେଳେ ବେଳେ ଦେଖାଯାଉନ, ମାନେ ଏତେ ସ୍ଲିମ୍ ତମର ମଡେଲିଂ ମାନେ ଚେହେରା। ମତେ ଲାଗେ ସତେ କି ଯୋଉ ବାମୁଣୀ ବେଙ୍ଗଟିଏ ସାରୁ ବୁଦା ଭଳିଆ ଟଙ୍ଗ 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 ହେଇଯାଉଛି। ବଢ଼ିଆ ଲାଗିଲ ତମେ। ଓ କି ସୁନ୍ଦର ତମ ଚେହେରା, ତମ ଚୁଟି ତ ପୁରା ଫାଇନ୍। ତମ ଚୁଟି ଦେଖି ମୁଁ ପାଗଳ ହେଇଗଲି। ତାପରେ ମୁଁ ତମକୁ କେବେ ମାନେ ଫ୍ରଣ୍ଟାଲ ଦେଖିନଥିଲି, ଆଜି ଦେଖ ଏମିତି ଗ୍ରହ ପଡ଼ିଗଲା ଆମର ଗୋଟେ ଫ୍ରଣ୍ଟାଲ, ମାନେ ମତେ ଲାଗିଲା ମୁଁ ହମ୍ପସରେ ଗଳି ପଡ଼ିଲି। ଭଲ ଲାଗିଲା। ଆଉ ଟିକେ ଚାଲ ନା, ଟିକେ ରନିଂ କରିଦେଇ ଆସିବା।
ହଉ ଚାଲ।
ଆଉ କ'ଣ ଖାଇବ?
ନାଇଁ ନାଇଁ, ମୁଁ ହଁ, ଥାଉ, କିଛି ଦରକାର ନାହିଁ।
ପଇଡ଼? ତରଭୁଜ, ବେଲ ପଣା?
ନାଇଁ, ଥାଉ ଥାଉ।
ପିଇଲେ ତ
ମତେ ଏତେ କଥା କହିଲ, ମୋର ପ୍ରଶଂସା କଲ, ସେତିକି ତ ମତେ ଘରୁ ବି ମିଳୁନି, ତମେ କଲେ ତ ବହୁତ ଭଲ ଲାଗିଲା।
ଡାର୍ଲିଂ, ପ୍ରକୃତ ମାନେ ମାନେ ମ୍ୟାଡ଼ାମ, ପ୍ରକୃତରେ ଘର ଲୋକ କେବେ ମାନେ ପ୍ରଶଂସା କରନ୍ତିନି, କାରଣ ଗାଁ କନ୍ୟା ସିଙ୍ଗାଣି ନାକି।
ଡାର୍ଲିଂ?
ଶଳା ସ୍ୱାମୀ ତମର ଏଭଳିଆ ସେ ବାଜ୍ୟ ପିଲାଟା ଏତେ ସୁନ୍ଦର ଝିଅଟାକୁ କହୁଛି ସ୍ଲିମ୍ ନୁହଁ। ସିଓ, ତମେ ଲାଗୁଛ କେମିତି କହିଲ? ଛୋଟ ମୋବାଇଲ, ପୋର୍ଟେବୁଲ ଟିଭିଟି। ମାନେ ମୁଁ ତମର କ'ଣ ବର୍ଣ୍ଣନା କରିବି, ମୁଁ ପାଗଳ ହେଇଗଲି। କି ସୁନ୍ଦର ତମେ, ମାନେ ମତେ ଲାଗୁଛ ସତେ ଯେମିତି ତମେ ହଉଛ ଟିଭି, ମୁଁ ତମ ରିମୋଟ। ମତେ ତମେ ଲାଗୁଛ ସତେ ଯେମିତି ତୁମେ ଯେମିତି ହେମା ମାଲିନୀ ଆଉ ମୁଁ ତମ ଧର୍ମେନ୍ଦ୍ର। ଓଲ୍ଡ ହେଇଗଲେଣି ତମେ, ଦୀପିକା ପାଡୁକୋନ।
ସେତିକି ଥାଉ, ସେତିକି ଥାଉ। ବହୁତ ପ୍ରଶଂସା କରିଦେଲ, ମୁଁ ଏତେ ଖୁସି ହେଇଯାଉଛି। ଆଚ୍ଛା, ଗୋଟେ କଥା କୁହ, ତମେ କରୁଛ କ'ଣ?
ମୋର ଆକ୍ଚୁଆଲି ମୁଁ ସେ କଥାଟା କାହାକୁ କହେ ନା, କାରଣ ବିଜନେସଟା କାହାକୁ କହିବା କଥା ନୁହଁ।
ମୋର ବିଜନେସ୍ ହେଉଛି ସବୁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଆଉଟପୋର୍ଟ ସବୁ ବିଭିନ୍ନ ରହିଛି। Port port port.
ବୁଝି ହଉନି।
ମୋର ଡେଲି ରାତିରେ ହେଉଛି ଇମ୍ପୋର୍ଟ।
ମାନେ ବୁଝେଇକି କୁହ ମତେ, ମୁଁ ବୁଝିପାରୁନି।
ମୋର ହେଉଛି MB export ସଂସ୍ଥା।
MB export ମାନେ ଜାହାଜ କାମ?
ଜାହାଜରେ?
ହଁ।
ନାଇଁ ନାଇଁ, ଅଧିକା ମିଛ ମୁଁ ତ କାହାକୁ କହେ ନା। ମୁଁ ବସ୍।
ମାନେ ବସରେ ତ ଲୋକ ଯାଆନ୍ତି, ତମର ବସରେ ଜିନିଷ ପତ୍ର ଏକ୍ସପୋର୍ଟ ହୁଏ?
ନା ନା ନା, ମୁଁ ବସ୍ ଡୋର୍ ପାଖରେ ଠିଆ ହେଇଥାଏ। ମୋର ହେଉଛି ଏମ୍ରେ ମଟର, ବିରେ ହେଉଛି ଭେଦା ବାଦାମ। ମୁଁ ଡାକେ, ଏ ଭେଦା ମଟର, ଭଜା ବାଦାମ, ଭଜା ବାଦାମ। ଠିକ୍ ମୁଁ ଉଠିବି କୋଉଠୁ? ଚଣ୍ଡିଖୋଲ ପାଖରୁ ଜଗତପୁର, ଜଗତପୁର ମୁଁ ପୁଣି ନିଜେ ଏକ୍ସପୋର୍ଟ ହେଇଯିବି। ସେଠୁ ପୁଣି ଉଠିକି ଯିବି, ଆସିବି କଟକ ବାଦାମବାଡ଼ି, ବାଦାମବାଡ଼ିରେ ଘଣ୍ଟାଏ ବାଦାମ ବାଦାମ, ସେଠି ଘଣ୍ଟାଏ ଘଣ୍ଟେ ବିକିଦେଲି। ତାପରେ ଓହ୍ଲେଇବି ଏକାଥରେ ଆସିକି ବରମୁଣ୍ଡା, ବରମୁଣ୍ଡା ପରେ ଘଟିକି ଆସିଲି। ସନ୍ଧ୍ୟାବେଳକୁ ଗୋଟେ ନିପ୍ଟ ଅଛି, ପିଇ ଦେଇ ପୁଣି ଶୋଇଲି। ଆଉ ଟିକେ ଆପଣଙ୍କ ଫୋନ୍ ନମ୍ବରଟା ଦେଉନାହାନ୍ତି, ହ୍ୱାଟ୍ସଆପ୍ ନମ୍ବରଟା ଅଛି କିଛି?
ହଁ।
ଆଉ କିଛି ନାହିଁ, ଆପଣ ଯେତେବେଳେ ଯାହା ଦରକାର ମୋତେ କହିବେ। ଅଚଞ୍ଚା କାକୁଡ଼ି, ଚଞ୍ଚା କାକୁଡ଼ି, ଲଙ୍କାମରା କାକୁଡ଼ି, ଫାଳ କାକୁଡ଼ି, ଭୁଣ୍ଡି ନଥିବା କାକୁଡ଼ି, ଲମ୍ବା କାକୁଡ଼ି, ଧଳା କାକୁଡ଼ି, ଯେଉଁ ପ୍ରକାର ବର୍ଗର କାକୁଡ଼ି ସବୁ ମୁଁ ଦେବି। ତାପରକୁ ତମର ମଟର ବାଦାମ ଯାହା ଯେତେବେଳେ କହିବ ଡାର୍ଲିଂ, ମୁଁ ନେଇ ପହଞ୍ଚି। ଡାର୍ଲିଂ କହୁଛି, ଖରାପ ହେବ ନା ତ ଏଇଟା ଗୋଟେ?
ନା ନା, ଖରାପ କଣ ଭାବିବେ?
ନାଇଁ, ଆମ ଭିତରେ କଣ ସବୁ ତ ଚାଲିବ ସେଥିରେ ମାନେ ଇଏ ଆଉ କଣ ଫ୍ରେଣ୍ଡସିପ୍ ଭଳିଆ ଆଉ କଣ।
ଆଜିକାଲି ଚାଲିଛି ଏମିତି।
ହଉ ଆସନ୍ତୁ, ଆଉ ଟିକେ ଦୌଡ଼ିକି ପଳେଇବା।
ହଉ, ଠିକ ଅଛି।
ହଁ, ଯଦି ଆପଣଙ୍କର ବି କିଛି ପେନ୍ ଫେନ୍ ହେଉଛି, ମୁଁ କାଖେଇକି ନେଇଯିବି।
ନାଇଁ ନାଇଁ, ଥାଉ, ମୁଁ ଚାଲିକି ଯିବି ଏମିତିରେ ବି।
ନାଇଁ, ମତେ କାଖ କରିବାକୁ ଭଲ ଲାଗେ ନା ଛୁଆଙ୍କୁ।
ଆରେ ନାଇଁ ନାଇଁ, ଥାଉ।
ହଁ ହଁ, ଠିକ ଅଛି, ଠିକ ଅଛି। ହଁ, ଆସନ୍ତୁ ଆସନ୍ତୁ।
ଟିକେ ଧରିକି ଯଦି ନେଇଯିବ ତ।
ହଁ ହଁ, ଆସୁନାହାନ୍ତି, ପାଦରେ ପାଦ ମିଶେଇ ଚାଲ। ୱାନ୍, ଏଇଟା ହେଉଛି ବଢ଼ିଆ ଏକ୍ସରସାଇଜ।
ଆଚ୍ଛା।
ଟୁ, ପଛକୁ ଆସ। ଥ୍ରୀ।
ଥ୍ରୀ।
ଫାଇଭ।
ଫାଇଭ।
ହାତ ମେଲା କରିଦିଅ, ମୁହଁ ଆଡ଼କୁ ବୁଲିଯାଅ, ବାସ୍। ଦବ ଏଇଟା କରିବ। 1, 2, 3, 4, 5, 6, 7, 9, ଏ 7 4 8। ଆଉ ଗୋଟେ ଆସନ ଦେଖ, ବୁଲି ଯାଆନ୍ତୁ, ଏମିତି ହାତ କର, ଏଇଟା ରିଲାକ୍ସ ହେଇଯିବ।
ଆଚ୍ଛା।
ହେଲା, ମୁଁ ମନେକର ଗଛଟିଏ, ହଁ, ଆପଣ ଦୌଡ଼ି ଦୌଡ଼ିକି ଆଇଲେ, ଦୁଃଖରେ ଅଛନ୍ତି ତ ଗଛଟିଏ ଅଛି, ଗଛ ହେଉଛି ଆମର ମା, ତ ଗଛଟିକୁ ଧରିକି ଆପଣ ପୁରା ମାଡ଼ି ବସିବେ। ଏଇଟା କଲେ, ବସ୍ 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 ବାସ୍ ବାସ୍।
ଅତି ଚମତ୍କାର। ଏପଟେ ଚମତ୍କାର, ଏପଟେ ଚମତ୍କାର, ଆହା, ଅତି ଚମତ୍କାର।
ଚୁପ୍! ତମ ରାସ୍ତାରେ ଯାଉନା, ଏଇଟା ବଡ଼ ଆସନ, କୁଣ୍ଡା ଆସନ।
ହେଇ, ମୁଁ ତ ତମକୁ ଭୁଲରେ କୁଣ୍ଡେଇ ସାରିଲାଣି।
କାହିଁକି? ଏ ତ ଠିକରେ କୁଣ୍ଡେଇଛ, ଏଇଟା ହେଉଛି କୁଣ୍ଡାସନ, କିଛି ତ ଅସୁବିଧା ନାହିଁ। ଆସନ ବିଭିନ୍ନ ପ୍ରକାର, କୁଣ୍ଡାସନ, ଫର୍ଚାସନ, ଫାଡ଼ାସନ, ଜକାସନ, ମୋଡ଼ାସନ, ସର୍ପାସନ, ବିଭିନ୍ନ ପ୍ରକାର ଆସନ।
ଏତିକି ହେଲେ ମୋ ସ୍ୱାମୀ ମତେ ଶିଖାନ୍ତା।
ସେ ସାଲା କଥା କାହିଁ କହୁଛ କହିଲ? ସାଲା ସ୍ୱାମୀ ତମର ଛାଡ଼, ଯାହାହେଲେ ବି ସେ ଆମର ଗୋଟେ ଭାଇନା ଭଳିଆ ହବ। ଆଉ ହଉ ଚାଲ, ମୋର ଗୋଟେ ସାଙ୍ଗ ଅଛି, ତା ସାଙ୍ଗରେ ମିଟ୍ କରିଦିଏ।
ହଁ, ଚାଲନ୍ତୁ, ଚାଲନ୍ତୁ।
ଆସ। ଲା, ଲା।
ବାବାରେ।
ଓଡ଼ି ହଉଥା, ସେପଟେ ଷେଣ୍ଢ ଘାସ ଖାଇଗଲାଣି।
ଏ ଶଳା ଷେଣ୍ଢ ଘାସ ଖାଇଲାଣି, ତୁ ମାଳିକ କହୁନୁ, ମତେ କାହିଁ କହୁଛୁ? ଏ ଶଳା ବୁଢ଼ାର ପ୍ରବଳ ଦୋଷ ମୁଁ ଦେଖୁଛି, ଚାଲି ଯାଉଛି ହସି ଦେ।
ସାଙ୍ଗ ପଟାଇ।
ଓ କିରେ କାଠି, ଏମିତି ଗଡ଼ ଜିତିକି ଆସିଲା ଭଳିଆ କରୁଛୁ?
ହେଇଗଲା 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 ରେ, ହେଇଗଲା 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 ହେଇଗଲା।
ମାନେ?
ଚାର୍ଜ ହେଇଗଲି ପୁରା।
ମାନେ କୋଉଠି କ'ଣ ପ୍ଲଗର ଆଙ୍ଗୁଠି କେମିତି ଦେଲେ? କ'ଣ ଆମର ଏଇଠି ପାର୍କରେ?
ନାଇଁ, ଫିଟିଂ ହେଇନି, ଖାଲି ସେଟିଂ, ତାପରେ ଫିଟିଂ, ତାପରେ ଚାଟିଂ। ସେ ଗୋଟେ କଳା। ଆଉ ତମକୁ ତ କହିଲି ଆସ, ତମେ ଆସିଲନି ଆଉ।
କେମିତି କ'ଣ ତୁ ପାର୍କରେ ଆସି ପଟଉଛୁ, ମୁଁ ଖାଲି ସେ ଖାଲି ଭାବୁଛି।
ବଢ଼ିଆ ସୁନ୍ଦର, ମାନେ ପୁରା ତୁମକୁ ଲାଗିବ ତମେ ଘରେ ଚା ପିଉଛ, ଦୋକାନରେ ଚା ପିଉଛ।
ହଁ? ଗୋଟେ ଅଲଗା ପ୍ରକାର ଫ୍ଲେଭର ଆଉ କ'ଣ।
ଫ୍ଲେଭର ମାନେ ଫାଣ୍ଟାଷ୍ଟିକ।
ତ ଦେଖିବ କେମିତି ତଥାପି?
ଦେଖିବ ସୁନ୍ଦର ହେଇକି, ମାନେ ହାଇଟ୍ ଟିକେ କମ୍, ଆଉ ମୁଁ ତ ଯେତିକି ମାନେ ମୋଟା ଅଛି, ସେ ଟିକେ ସ୍ଲିମ୍।
ଓହୋ, ତୋ ଠାରୁ ସ୍ଲିମ୍?
ସ୍ଲିମ୍ ଅଛି।
ଶଳା ମୋ ସ୍ତ୍ରୀ କଥା କହନା, ଏଡ଼େ ମୋଟି, ତା ପାଖରେ ତୁ 10 ମିନିଟ୍ ଠିଆ ହେଇପାରିବୁନି, ଭୁରୁକୁଟା ଗନ୍ଧ, ବିନା ଡିଓରେ ତାକୁ କୁଣ୍ଡେଇ ପାରିବୁନି।
ତୁମେ ତ ବୋଦା ଭଳିଆ ନିଜେ ଗନ୍ଧଉଛ। ତମେ ଯୋଉ ପାଖ ଟେକି ଚାଲ, ତମେ ଦେଖିଛ ଏପଟ ଦେଇକି ଲୋକ ଯାଉଛନ୍ତି? ମୁଁ ସେଠୁ ଦେଖିଛି, ତମ ପଛପଟ ସେପଟ ଦେଇକି ଯାଉଛନ୍ତି। ତମେ ଏବେ କେମିତି ଗନ୍ଧ ହଉଛ ଜାଣିଛ? ମାନେ ଘୁଷୁରୀ ପଙ୍କରେ ପଶିକି ଉଠିଛି।
ବେଇଜ୍ଜତି ପୁରା କରିଦେଲା।
ଟିକେ ସାଇଡ୍ ଠିଆ ହଉ, ଟିକେ ସ୍ମେଲ୍ ହଉଛ, ମୁଁ ଡାକୁଛି ତାକୁ। ହେ କାଠି।
ମତେ ଲାଜ ଲାଗିବ ଏ। ନା।
ଆସ ଆସ, ଏପଟକୁ ଆସ। କମ୍ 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 କମ୍।
ମତେ ଲାଜ ଲାଗିବ।
କିଛି ନାହିଁ, ଟିକେ କମ୍ କମ୍। ହଁ ହଁ ହଁ, ଇଏ ହେଉଛି ମୋ ସାଙ୍ଗ, ଇଏ ପା ପେଟା ପେଟା, ମିଷ୍ଟର ବିଗ୍ ବେଲି।
ଇଂଲିଶରେ ଶୁଭୁଛି, ଓଡ଼ିଆରେ ଶୁଭୁଛି।
ଆସୁନା, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ତାକୁ ଲାଜ ଲାଗୁଛି, ମତେ କହୁଛନ୍ତି ତାକୁ ମିଶାନି। ମୁଁ ତ ମିଶେଇ ଟାଣିକି ମିଶେଇ ଦେଉଛି।
ଭାଉଜ ହବ କଣ?
କିଛି ନାହିଁ, ଆସୁନା ଏପଟକୁ, ଏପଟକୁ ଆସ। ଇଏ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଇଏ ହେଉଛି ମୋ ଡାର୍ଲିଂ। କେମିତି କ'ଣ ଦେଖ, ଇଏ ହେଉଛି ମୋ ସାଙ୍ଗ ପେଟା। ଆମେ ସବୁଦିନ ଏଇଠି ପାର୍କରେ, ପେଟା ଭାଇ, ବଡ଼ ସମ୍ମାନ ଦେ, ବଡ଼ ଭାଇ।
ଆଚ୍ଛା କାଠି, ତୁ ଆଜି ଶୁଭ ଦିନ ନା ଆଗରୁ ଘର ଆଡ଼େ ଯାଅ।
ଆଜି ଜଷ୍ଟ ମୁଁ ମାନେ ହୁକ ପକେଇଛି, ଏକାଥରେ ସର୍ଭିସ କରିବି ଆଉ।
ୟା ପରେ ଯିବୁ?
ହଁ, ମେନ୍ ସୁଇଚଟା ମୋ ପାଖରେ ରହିବ ଆଉ, ବୁଝିପାରିଲ? ହ୍ୟାଣ୍ଡେଲ ମୁଁ ପକେଇଲେ ବଲ୍ ଜଳିବ, ହ୍ୟାଣ୍ଡେଲ ଟେକିଦେଲେ ବଲ୍ ଆଉଟ୍।
ସେଟା ହୀରାକୁଦର ଟରବାଇନ ପଡୁ ଆଉ।
ଟିକେ ମିଶିଯାଅ, ଏତେ ଲାଜ କଲେ କ'ଣ ହବ?
ମଲା, କାଲି ରାତିରେ ପା ମୁଁ ମିଶିଥିଲି।
ମାନେ?
ହଇରେ ଶଳା, ସିଏ ବା ମୋ ସ୍ତ୍ରୀ। ଆଁ? ଶଳା, ତତେ ଆଉ କେହି ମିଳିଲେନି, ଲାଷ୍ଟକୁ ମୋ ସ୍ତ୍ରୀ ପଛରେ। ମାଇକିନା, ଆଜି ଘରକୁ ଚାଲ।
ଭାଉଜ ନମସ୍କାର।
ଅତି ଚମତ୍କାର।